ଦେଖିଆ, ମୋ ପାଇଁ କ'ଣ ଆଣିଛୁ ଦେଖି। ମା, ଏଟା କ'ଣ ଖାଉଛୁ ଲୋ? ଡେରି ମିଲ୍କ ମୋ ପାଇଁ ଆଣିଛୁ? ବାବା, ମୋ ପାଇଁ 2ଟା ଡେରି ମିଲ୍କ। ହଁ, ଆଉ ଜେଜେମାଙ୍କର କ'ଣ ଆଣିଛୁ ଲୋ? ବୁଢ଼ୀ ଜେଜେମାଙ୍କର? ହଁ, ମୁଁ ଧରିଛି। ବୁଢ଼ୀ ଜେଜେମାଙ୍କର କ'ଣ ଆଣିଛୁ? ସେଟା କ'ଣ ଲୋ? ଲାଇଟ୍ ଜଳୁଛି। ସେଟା କ'ଣ? ପେନସିଲ୍ ନା?
ଲେଖିବ ଏଇଟା ତ ଲାଇଟ୍ ପକେଇଲେ ତା ନାଁ ଲେଖାଯିବ, ଲେଖିଦେବ।
ହଁ, ଦେଖି, ଅନା ଟିକେ, ଅନା ଟିକେ, ଅନା ଟିକେ। ବାପନୁ, କିସି କରିଦେନି ଗୋଟେ, କିସି କରିଦେନି। ଅନେକ ଗୋଟେ କିସି କରିଦେନି। ଲାଇଟ୍ ଜଳୁନାହିଁ କାଁ? ଦେଖି।
Hi guys, welcome back to my channel Sasmita Village ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ତ ଏଟା ହେବ 10ଟା କି 10:30 ଟାଇମ୍। ତ ଆଜି ନା ମେଘୁଆ ପାଗ କରିଥିଲା, ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ପ୍ଲିଜ୍ ଗାଇଜ୍ ଦେଖନ୍ତୁ, ସ୍କିପ୍ କରନ୍ତୁନି ପ୍ଲିଜ୍। ଆଉ ଆପଣମାନଙ୍କୁ ନା ବଢ଼ିଆ ରେସିପିଟେ ବି ଦେଖେଇବି, ତ ଆପଣମାନେ ସ୍କିପ୍ କରନ୍ତୁନି। ତ ମୁଁ ଏଠି ତାପରେ ନା ଦହି ବୁଲଉଛି। ତ ମୋ ପାଖରେ ବହୁତ ବସା ହେଇଥିଲା, ତ ତାକୁ ସେଥିପାଇଁ ମୁଁ ଦହି ଆଜି ବୁଲଉଛି। ତ ମୁଁ ଆଜି ଉଲକୋବି ତରକାରୀ ଆଜି ରାନ୍ଧିବି। ଉଲକୋବି ନା ବହୁତ ଲୋକ ଅଛନ୍ତି ଯେ ପସନ୍ଦ କରନ୍ତିନି, କିନ୍ତୁ ଏଇ ଶୈଳୀରେ ରାନ୍ଧିଲେ ନା ବହୁତ ଟେଷ୍ଟି ଲାଗେ। ତ ବହୁତ ଲୋକ ପସନ୍ଦ ବି କରିବେ ଏଇ ଶୈଳୀରେ ରାନ୍ଧିବା ପାଇଁ, ଆଉ ତାର କଞ୍ଚା ସ୍ମେଲ୍ ବି ଆସିବନି ଉଲକୋବିର। ତ ଉଲକୋବିକୁ ନା କାଟିକି ମୁଁ ଏଠି କିଛି ତେଲରେ ତାକୁ ଭାଜି ଦେଇଥିଲି। ସ୍ଲୋ ଆଞ୍ଚରେ ରଖିକିନା ତାକୁ ଭଲସେ ଭାଜି ଦେଇଥିଲି, ମାନେ ଉଲକୋବି ପୁରା ସିଝି ହେବା ପର୍ଯ୍ୟନ୍ତ ତାକୁ ଭଲସେ ସନ୍ତୁଳି ଦେଇଥିଲି। ତ ସନ୍ତୁଳିବା ଫଳରେ ନା ସେ ଯେଉଁ ଉଲକୋବିର ସ୍ମେଲଟା ଆସେନି। ତ ବହୁତ ଲୋକଙ୍କୁ ନା ଉଲକୋବିର ଯେଉଁ ସ୍ମେଲଟା ପସନ୍ଦ ନୁହଁ, ତ ସେଥିପାଇଁ। ତାପରେ କଢ଼ାରେ କିଛି ତେଲ ନେଇକି ତାକୁ ଗରମ କରିଦେଲି। ଗରମ ହେଇସାରିଲା ପରେ ଯେଉଁ ରସୁଣ, ଅଦା, ପିଆଜ ଆଉ ଜିରାର ପେଷ୍ଟ ଦେଇଦେଲି, ଆଉ ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ଦେଇଦେଇଥିଲି। ତାପରେ କିଛି କରି ପାଉଡ଼ର ଦେଇକିନା ତାକୁ ଭଲସେ କଷିଦେବି, ମାନେ ତା'ର ଯେଉଁ ରସୁଣ ଆଉ ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ତାକୁ ଭଲସେ କଷିଦେବି। ତ ମାନେ ମସଲା ତେଲ ଛାଡ଼ିବା ପର୍ଯ୍ୟନ୍ତ। ତ ଅଳ୍ପ ଗୋଟେ କପ୍ ପାଣିକୁ ନା ଦେଇକିନା ଭଲସେ କଷିବି। ତାପରେ ମସଲା ପୁରା ତେଲକୁ ଛାଡ଼ିଦେଲେ ନା ମୁଁ ମାନେ ଆମେ ଜାଣିଯିବୁ ଯେ ମସଲା ରେଡ଼ି ହେଇଗଲା। ତାପରେ ଟମାଟୋ ଆଡ଼୍ କରିଦେବି। ତ ଆପଣମାନେ ଏଇ ଶୈଳୀରେ ଯଦି ରାନ୍ଧୁଛନ୍ତି ନା, ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ଆମ ଘରେ ବି ସମସ୍ତେ ଖାଇକିନା ବହୁତ ପସନ୍ଦ କରିଥିଲେ ଏ ରେସିପିକୁ। ଆଉ ମୁଁ ବି ରନ୍ଧାରେ ଏତେ ଏକ୍ସପର୍ଟ ନୁହେଁ, ତ ଯାହା ବି ଜାଣିଛି ତାକୁ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ନା, ତାହେଲେ ପ୍ଲିଜ୍ ଗାଇଜ୍ ଲାଇକ୍, ସେୟାର, ବହୁତ ସାରା ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଯେଉଁ ଲାଲ ବଟନ୍ ଆସୁଛି ତାକୁ କ୍ଲିକ୍ କରିକିନା। ତାପରେ ଅଲ୍ ନୋଟିଫିକେସନ୍ରେ ବି ସେଟ୍ କରିଦିଅନ୍ତୁ। ତ ଆଜି ହେଉଛି 20 ତାରିଖ ଆଉ ଶନିବାର। ତ ମୁଁ ତାରିଖ କହିନାହିଁ, ସରି, ଭୁଲି ଯାଇଥିଲି, ତ ଏଠି କହିଦେଉଛି। ତ ମୁଁ ଆଜି ନା ଆପଣମାନଙ୍କ ସହିତ ଏ ଭିଡ଼ିଓରେ ବି କଥା ହେଇନାହିଁ। ତ ଆଜି ନା ଆପଣମାନଙ୍କୁ ପୁରା ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିଛି। ରୁଟିନ୍ କ'ଣ ଯାହା ବି କିଛି କରିଛି ନା, ତ ଆପଣମାନଙ୍କୁ ଅଳ୍ପ ଅଳ୍ପ କ୍ଲିପ୍ସ ହିଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ଟିକେ ଆପଣମାନେ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକିନା ତାକୁ ଭଲସେ କଷିଦେବି। କଷିସାରିଲା ପରେ ଏଠି ଟମାଟୋ ଆଡ଼୍ କରିଦେଇଛି, ଟମାଟୋରେ ଲୁଣ ଦେଇଦେଇଛି ଆଉ ତାକୁ ଭଲସେ ନା ଚଲେଇକି ପୁରା ଟମାଟୋକୁ ମ୍ୟାସ୍ ହେବା ପର୍ଯ୍ୟନ୍ତ ତାକୁ କଷିଦେବି। କଷିସାରିଲା ପରେ ଯେଉଁ ଉଲକୋବି ଆଳୁ ଥିଲା ତାକୁ ଆଡ଼୍ କରିକିନା ତାକୁ ବି ଭଲସେ କଷିଦେବି 5ରୁ 10 ମିନିଟ୍ ପର୍ଯ୍ୟନ୍ତ, କାରଣ ମସଲାଟା ଯେଉଁ ଆଳୁ ଆଉ ଉଲକୋବି ଭିତରକୁ ଯିବା ପର୍ଯ୍ୟନ୍ତ ଟିକେ ଟେଷ୍ଟ ଭଲ ଆସିବ। ତ ସେଥିପାଇଁ ତାକୁ ଭଲସେ କଷିଦେବି। ଆଉ ବେଶୀ ସମୟ କଷିଲେ ନା ମସଲା ବି ଥିକ୍ ହୁଏ ଆଉ ଗ୍ରେଭିଟା ନା ବହୁତ ଥିକ୍ ହୁଏ, ବଢ଼ିଆ ଲାଗେ ବି ଖାଇବା ପାଇଁ। ତ ଆପଣମାନଙ୍କୁ ତେଲ ଅଧିକା ଲାଗୁଥିବ, ଯଦି ଆପଣମାନେ ଚାହିଁବେ ତେଲ କମ୍ ବି କରିପାରିବେ, କାରଣ ଆମ ଘରେ ଟିକେ ତେଲ ଖାଇବାକୁ ପସନ୍ଦ କରନ୍ତି। ତେଲ ନୁହଁ, ଟିକେ ଅଧିକା ତେଲ ଆଉ କଲର୍କୁ ବି ପସନ୍ଦ କରନ୍ତି। କୁହନ୍ତିନି ଆଙ୍କର ଆଖି ହିଁ ଖାଏ, ତ ସେଇଭଳିଆ କଥା। ତ ମାଇଣ୍ଡ କରିବେନି ପ୍ଲିଜ୍ ମୋ କଥାକୁ। ତାପରେ ନା ହେଇଗଲା ପରେ ମୁଁ ଏଠି ଧନିଆ ପତ୍ର ଆଉ ଯେଉଁ ଘରେ କରିଥିବା ଗୁଜୁରାତି ଆଉ ଡାଲଚିନି ଯେଉଁ ପାଉଡ଼ର ବନେଇଥିଲି ନା, ତାକୁ ବି ପକାଇ ଦେଇକି ତାକୁ ଭଲସେ ଗୋଳେଇ ଦେବି, ମାନେ ଚଲେଇଦେବି। ଭଲସେ ଚଲେଇ ଦେଇକି ଗୋଟେ ବାଉଲକୁ କାଢ଼ି ଆଣିବି। ତାପରେ ଆପଣମାନେ ଦେଖି ନିଅନ୍ତୁ ତାର ଲୁକ୍ଟା ଆଉ କେମିତି ଦେଖାହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରି ଜରୁର କହିବେ। ଆଉ ଥରୁଟେ ଘରେ ଟ୍ରାଏ କରନ୍ତୁ। ତାପରେ ନା ମୁଁ ଏଠି ଖୁମ ଆଳୁ, ଆଳୁ ବାଇଗଣ ତରକାରୀ ରାନ୍ଧିଥିଲି। ତ ଏଠି ସାଧା ରାନ୍ଧିବି। ତ ଏଠି ଆଗରୁ ଖୁମ ଆଳୁ, ଆଳୁ ବାଇଗଣ ସିଝେଇ ଦେଇଥିଲି ନା। ତାପରେ ଏଠି ଯେଉଁ ତାର ଛୁଙ୍କ, ମାନେ ତାର ଯେଉଁ କୁହନ୍ତିନି ଛୁଙ୍କ ପ୍ରସ୍ତୁତ ମୁଁ ତାର କରୁଛି, ବଘାରୁଛି। ତ ଏଠି ସୋରିଷ ତେଲରେ ବଘାରିବି। ତ ସୋରିଷ ତେଲରେ କିଛି ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇକିନି ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଏଠି ମୁଁ ବଡ଼ି ଭାଜିବା ପାଇଁ ଭୁଲିଯାଇଥିଲି, ତ ସେଇ ତେଲରେ ହିଁ ମୁଁ ବଡ଼ିକୁ ଭାଜିଦେବି। ତାପରେ ଏଠି ପିଆଜ ବି ଦେଇଦେଇଛି। ପିଆଜକୁ ନା ଭଲସେ ଭାଜିଦେବି, ମାନେ ହାଲକା ରେଡ଼୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିଦେବି। ଆଉ ପିଆଜ ଗୁଡ଼ାକ ନା ଯେଉଁ ନରମି ଯିବା ପର୍ଯ୍ୟନ୍ତ ହିଁ ଭାଜିବି, ମାନେ ମଉଳି ଯିବ ପିଆଜ। ତ ଏଠି ଲୁଣ ଏଡ଼୍ କରିବାକୁ ଭୁଲିଯାଇଛି। ଯଦି ଆପଣମାନେ କରିଛନ୍ତି ନା, ଲୁଣ ଏଡ଼୍ କରିପାରିବେ। ଏଇଟା ବଢ଼ିଆ ତରକାରୀ, ମାନେ ସାଦା ତରକାରୀ, କିନ୍ତୁ ବଢ଼ିଆ ଟେଷ୍ଟ ଲାଗେ। ଆଉ ବିଲାତ, ସରି, ଟମାଟୋର ମାତ୍ରାଟା ଟିକେ ଅଧିକା ଆପଣମାନେ ଦେବେ ଯଦି ଖଟା ଖାଇବାକୁ ପସନ୍ଦ କରନ୍ତି। ତ ମୁଁ ଏଠି ତିନିଟା ଟମାଟୋ ନେଇଥିଲି, ତାପରେ ପଛରେ ଆଉ ଗୋଟେ ଟମାଟୋ ଦେଇ ଦେଇଥିଲି। ତ ଆଗରୁ ନା ମୁଁ ଯେଉଁ ଖୁମ ଆଳୁ, ଆଳୁ ବାଇଗଣକୁ ନା ସିଝାଇ ଦେଇଥିଲି ଆଉ ଟମାଟୋକୁ ବି ସେଥିରେ ସିଝାଇ ଦେଇଥିଲି। ତାପରେ ହେଇଗଲା ପରେ ଜିରା ଆଉ ଶୁଖିଲା ଲଙ୍କାର ପାଉଡ଼ର ଆଉ ଧନିଆ ପତ୍ର ଦେଇଦେଲି। ତ ଆପଣମାନେ ଦେଖିପାରୁଥିବେ ତାର ଲୁକ୍ଟା। ତ ଆଜିର ଲଞ୍ଚରେ ବାସ୍ ଏତିକି, ଖୁମ ଆଳୁ, ଆଳୁ ବାଇଗଣର ତରକାରୀ ଆଉ ଯେଉଁ ଉଲକୋବି ଆଳୁ କଷା, ରସା, ସରି, କଷା କଲି, ରସା ଆଉ ଭଜା ହେଇଥିଲା, ପାମ୍ପଡ଼ ହେଇଥିଲା, ବାସ୍ ଏତିକି। ତାପରେ ଏଠି ଦେଖନ୍ତୁ ଉପର ବେଳ, ଏଠି ନା 5ଟା ବାଜିଥିଲା। ତ ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି, ସରି, ଉପର ବେଳା କହିଦେଲି। ତ ସନ୍ଧ୍ୟା ହେଇ ଆସିଲାଣି। ତ ଆପଣମାନେ ଦେଖିପାରୁଥିବେ ମାଙ୍କଡ଼ ମାନେ ନା ଏଠି ହଲଚଲ ମଚେଇ ଦେଇଛନ୍ତି। ତ ଯେଉଁ ବି ଷଣ୍ଢ ହଉ କି ମାଙ୍କଡ଼ ହଉ ନା, ଯାହା ବି ପରିବା ଲଗା ହେଉଛି ନା, ତ ଆସିକିନା ସବୁ ତକ ଖାଇ ହେଉଛନ୍ତି। ଆପଣମାନେ ଦେଖନ୍ତୁ, କୁହନ୍ତିନି ମାଙ୍କଡ଼ର ପୁରା ଗ୍ରୁପ୍ ହିଁ ଆସିଛନ୍ତି। ଆପଣମାନେ ଦେଖନ୍ତୁ କେତେ ସାରା ମାଙ୍କଡ଼, ସେପଟେ ମାଙ୍କଡ଼ ଆଉ ବାଡ଼ି ପଟରେ ବି ମାଙ୍କଡ଼, ସାଇଡ଼ରେ ବି ମାଙ୍କଡ଼। ତ ଆପଣମାନେ ଦେଖନ୍ତୁ, ଆଉ ଆମ କୋବି ଗଛକୁ ନା ସବୁ ଖାଇଯାଇଛନ୍ତି। ଷଣ୍ଢ ଆସିକିନା କିଛି ଗଛ ଖାଇଯାଇଥିଲା, ତାପରେ ନା ମାଙ୍କଡ଼। ତ ଗଛ ଲଗେଇବା ଆମେ ଆଉ ଫଳ ଖାଇବ ଜଣେ। ତ ଆପଣମାନେ ମାଇଣ୍ଡ କରିବେନି ମୋ କଥାକୁ ପ୍ଲିଜ୍। ଆଉ ଦେଖନ୍ତୁ ଏ କୋବିର କ'ଣ ହାଲତ ହେଇଛି, ଆପଣମାନେ ଦେଖି ନିଅନ୍ତୁ। ତ କୋବିକୁ ନା ଅଧା ଖାଇଯାଇଥିଲେ ମାଙ୍କଡ଼, ପୁଣି ଆସିକିନା ମାନେ ଯେଉଁ ମୁଁ ଏଡ଼ିଟ୍ କରିଛି ଯେଉଁଦିନ, ତ ସେଇଦିନ ବି ଖାଇଯାଇଛନ୍ତି। ତ ତାପରେ ଏଠି ସନ୍ଧ୍ୟାରେ ଆପଣମାନଙ୍କ ସହିତ ମିଶୁଛି। ତାପରେ ମୁଁ ଆଜି ନା କଫି ବନେଇଥିଲି। ତ ମୋତେ ଆଜି ବହୁତ ଇଚ୍ଛା ହେଲା କଫି, ଯେଉଁ ନେଷ୍ଟଲିର 2 ଟଙ୍କିଆ ପାଉଚ୍ ଆସୁଛି, ତ ତାକୁ ହିଁ ମୁଁ ବନେଇଥିଲି। ତ ବହୁତ ଜଣ କଫି ବନେଇବା ପାଇଁ ଆସେ, ତ ମୁଁ କେଉଁ ଭଳିଆ ବନେଇଛି ଆପଣମାନଙ୍କ ସହିତ ସେୟାର କରିନି, ପରେ କେତେବେଳେ ସେୟାର କରିଦେବି। ତାପରେ ମୁଁ ଏଠି ପୁଅକୁ ଖୁଆଉଛି, ଆଳୁ ଭର୍ତ୍ତା କରିଛି, ଆଳୁ ଭର୍ତ୍ତା ନୁହଁ, ଆଳୁ ଚକଟା। ତ ପୁଅ ନା ଯେଉଁ ସେରିକ୍ର ଖାଇବ ସନ୍ଧ୍ୟାରେ, ତ ତା ସହିତ ନା ତାର ଗୋଟେ କୁହନ୍ତିନି ଚାଖଣା, ତ ସେଇଭଳିଆ ସିନ୍ ଏଠି। ତ ତାକୁ ନା ଏଠି ଆଳୁ ଚକଟା ଦରକାର। ତ ଆଉ ଥରେ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ନା, ତାହେଲେ ପ୍ଲିଜ୍ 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 ଢେର ସାରା ଲାଇକ୍ ଆଉ ଢେର ସାରା ସେୟାର କରନ୍ତୁ ଫ୍ୟାମିଲି ଆଉ ରିଲେଟିଭ୍ ମାନଙ୍କ ସହିତ। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଆପଣମାନଙ୍କ ସହିତ ଫ୍ରଣ୍ଟ କ୍ୟାମେରାରେ କଥା ହେଇନି, କାରଣ ଭିଡ଼ିଓ ନା ବହୁତ ହେଇଥାନ୍ତା ଲମ୍ବା, ତ ଆପଣମାନଙ୍କୁ ପସନ୍ଦ ବି ଆସିପାରେ କି ନ ଆସିପାରେ। ତ ସେଥିପାଇଁ ବହୁତ ଲମ୍ବା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁନି, ବାସ୍ ଏତିକି ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବାସ୍ ଏଇଠି ହିଁ ଭିଡ଼ିଓକୁ କରିଦେବି ଏଣ୍ଡ। ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ bye bye, love you all, take care, thanks for watching, love you all.